ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଝାରସୁଗୁଡ଼ା ଜିଲ୍ଲାନେ ଗଲା 24 ଘଣ୍ଟା ଭିତରେ 391ଟା ନୂଆ କୋଭିଡ କେସ୍ ନିଶ୍ଚିତ ହେଇଛେ। 3019ଟା ଆକ୍ଟିଭ କେସ୍ ସକ୍ରିୟ ହେଇକିନା ରହିଛେ ଆଉ 425 ଜଣ କରୋନା ରୋଗୀ ଠିକ୍ ବି ହେଇଛନ୍। ଝାରସୁଗୁଡ଼ାର ପୋଲିସ ଇନ୍ସପେକ୍ଟରମାନକେ ଅଦଲ ବଦଲ କରିଛନ୍ ଝାରସୁଗୁଡ଼ାର ଏସ୍ପି ବିକାଶ ଚନ୍ଦ୍ର ଦାସ। ଜିଲ୍ଲା ପୋଲିସ ମୁଖ୍ୟାଳୟର ସିଟି ନମ୍ବର 6421 16 ତାରିଖ ଦିନ ଓରିଏଣ୍ଟନେ କାମ କରୁଥିବାର ଇନ୍ସପେକ୍ଟର ବିବି ସେନକେ ବ୍ରଜରାଜନଗର ଥାନାନେ ବଦଲି କରାଯାଇଛି। ଠିକ୍ ହେନ୍ତା ତାଲପଟିଆନେ କାମ କରୁଥିବାର କଲ୍ୟାଣୀ ବେହେରାକେ ଓରିଏଣ୍ଟ ଥାନାନେ ବଦଲି କରାଯାଇଛି। ଝାରସୁଗୁଡ଼ା ବସଷ୍ଟାଣ୍ଡ ପାଖେ ହେଇଥିବାର ଗଣଦୁଷ୍କର୍ମ ଲାଗି 2 ନମ୍ବର ଅପରାଧୀକେ ଆଜ୍ କୋର୍ଟ ଚାଲାଣ କରିଛନ୍ ରେଲୱେ ପୋଲିସ। ରେଙ୍ଗାଲି ଥାନାନେ କାମ କରୁଥିବାର ମହିଳା କର୍ମଚାରୀ ସବିତା ନାୟକ କିଛି କାମ ଲାଗି ବେଲପାହାଡ଼ନୁ ଝାରସୁଗୁଡ଼ା ଯାଉଥିଲେ। ରାସ୍ତା ପାଖେ ଠିଆ ହେଇଥିବାର ଗାଡ଼ି ମଟର ଲାଗି ସବିତା ନାୟକର ଦୁର୍ଘଟଣା ଘଟିଛେ। ଗାନ୍ଧୀ ଛକ ପୋଲିସ ମାନକେ ଖବର ମିଳିଲା ପରେ ତାହାକୁ ହସ୍ପିଟାଲ ନେଇକିନା ଭର୍ତ୍ତି କରିଛନ୍ ବୋଲି ଆମକେ ସୂଚନା ମିଳିଛେ। କରୋନା ମହାମାରୀ ଲାଗି ବହୁତ ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟ ସେବା ପାଇନି ପାରବାର ବୋଲି ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଆଉ ପୃଥିବୀ ବିଜ୍ଞାନ କ୍ଲବ ତରଫନୁ ଗର୍ଭବତୀ ମହିଳାମାନକେ କରୋନା ବିଷୟଥି ସଚେତନ କରବାର ଲାଗି ଝାରସୁଗୁଡ଼ା ଏକାତାଲି ଗାଁନେ ଗୋଟେ ସଚେତନ ଅଭିଯାନ ଆରମ୍ଭ କରାଯାଇଛି। କରୋନା ମହାମାରୀର 2 ନମ୍ବର ଷ୍ଟେଜକେ ଧ୍ୟାନ ଦେଇକିନା ସରକାର ତରଫନୁ ଜାରି କରାଯାଇଥିବା ନିୟମକେ ସଭେ ପାଳନ କରୁନ୍ ବୋଲି ଝାରସୁଗୁଡ଼ାର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍।
अरे, क्या सोच रहे हो आप? अपने घर, ऑफिस के न्यू लुक के लिए या फिर अपने एक्सक्लूसिव इंटीरियर के लिए? Then must visit G Design Studio, an exclusive showroom for interior materials and modular kitchen by Godrej Interior, Kali Mandir Road, near Asoka Public School, Jharsuguda.
Brajrajnagar Gandhi ଛକନେ ସାପ୍ତାହିକ ସଟଡାଉନ ଲାଗି ଆଜ ରବିବାର ଦିନର ସକାଳୁ କଡ଼ାକଡ଼ି ହିସାବେ ଗାଡ଼ି ମଟର ଯାଞ୍ଚ କରାଯାଇଛି। ବନହରପାଲି ଗାଁନେ ଭାଙ୍ଗିଥିବାର ପାଞ୍ଚଟା ବିଦ୍ୟୁତ ଖମ୍ବାକେ ଆଜ ମରାମତି କରବାର ଦ୍ୱାରା ଆଖରପାଖର 13ଟା ପଞ୍ଚାୟତନେ 24 ଘଣ୍ଟା ପରେ ଲାଇନ୍ ଆସିଛେ ବୋଲି ସୂଚନା ମିଳିଛେ। ବେଲପାହାଡ଼ ରାସ୍ତାର ପ୍ରଶସ୍ତିକରଣ ଲାଗି ବେଲପାହାଡ଼ ଫାଟକ ପାଖେ ଥିବାର ଗଛକେ କଟାଯାଇଛେ, ଯାହାର ଦ୍ୱାରା କି ଲୋକମାନେ ଦୁଃଖିତ ହେଇକିନା ଆଉ ଗଛ ଲଗାଯାଉ ବୋଲି ଦାବି କରିଛନ୍। କିର୍ମିରା ବ୍ଲକ ଟାଙ୍ଗରପଡ଼ାନେ ଆଜ ମୋବାଇଲ ସ୍ୱାବ୍ ଟେଷ୍ଟିଂ ଦ୍ୱାରା କରୋନା ଟେଷ୍ଟ କରାଯାଇଛେ ବୋଲି ବ୍ଲକ ପ୍ରଶାସନ ଆଡ଼ୁ ସୂଚନା ମିଳିଛେ।